ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଡିପାର୍ଟମେଣ୍ଟର ରିଭ୍ୟୁ ନେଉଛନ୍ତି ଏବଂ ଆଜି ଆମର ଏଠି ପ୍ରେସ୍ ବ୍ରିଫିଂ ପୂର୍ବରୁ ଇଲେକ୍ଟ୍ରୋନିକ୍ସ୍ ଆଣ୍ଡ IT ଡିପାର୍ଟମେଣ୍ଟର ରିଭ୍ୟୁ ଥିଲା। 2019 ନିର୍ବାଚନ ପୂର୍ବରୁ ଡିପାର୍ଟମେଣ୍ଟ ପାଇଁ, ରାଜ୍ୟର ଜନସାଧାରଣଙ୍କ, 4.5 କୋଟି ଜନସାଧାରଣ ପାଇଁ ଯେଉଁ ମ୍ୟାନିଫେଷ୍ଟୋ ଥିଲା, ସେଥିରେ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର ଡାଇରେକ୍ଟ ମ୍ୟାନିଫେଷ୍ଟୋ ସେମିତି କିଛି ପ୍ରତିଶ୍ରୁତି ନଥିଲେ ମଧ୍ୟ ଆମର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ କ'ଣ କ'ଣ, IT solutions ଏବଂ ଗଭର୍ଣ୍ଣମେଣ୍ଟର ଯେଉଁଟା ଏଫିସିଏନ୍ସି ତାକୁ ଇନକ୍ରିଜ୍ କରିବାରେ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତା ସହିତ ଜନସାଧାରଣଙ୍କର ଯେଉଁ ଲାଟେଷ୍ଟ ଟେକ୍ନୋଲୋଜିରେ ଯେଉଁ ଯେଉଁ ସର୍ଭିସ୍ ଡେଲିଭରି ପ୍ଲାଟଫର୍ମ ଯେଉଁଟା ଦିଆଯାଇଛି ବିଭିନ୍ନ ଡିପାର୍ଟମେଣ୍ଟର, ଯେଉଁଟାକି ତା'ର ବ୍ୟାକବୋନ୍ ହେଉଛି ଇଲେକ୍ଟ୍ରୋନିକ୍ସ୍ IT department ବା ଓକାକ୍, ସେ ମାଧ୍ୟମରେ ଆମେ କ'ଣ କ'ଣ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି, ତାକୁ କିପରି ଭାବେ ଆମେ ସଫଳ ହୋଇଛୁ, ସେଇ କଥା ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ରଖିବି। ଆମ ସହିତ ଅଛନ୍ତି ସମ୍ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ଆମର ସ୍ପେଶାଲ ସେକ୍ରେଟାରୀ, ଆଡ଼ିସନାଲ ସେକ୍ରେଟାରୀ ଏବଂ ଓକାକ୍ର ସମସ୍ତ ଅଫିସିଆଲ ଏବଂ ଇଲେକ୍ଟ୍ରୋନିକ୍ସ୍ IT ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ଆଜିର ପ୍ରେଜେଣ୍ଟେସନ୍ ଆରମ୍ଭ କରୁଛି। ସର୍ବପ୍ରଥମେ ଆମେ ଆଚିଭମେଣ୍ଟସକୁ କ୍ୟାଟେଗୋରିକାଲି ରଖିଛୁ, କେତେ ଇନଭେଷ୍ଟମେଣ୍ଟ ଆସିଛି ଗ୍ଲୋବାଲ MNC ଏବଂ ଇଣ୍ଡିଆନ୍ କମ୍ପାନୀ ଯେଉଁମାନେ ବାହାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ତା ସହିତ ଇନ୍ ହାଉସ୍ ଓଡ଼ିଶାରେ ଯେଉଁଟା କମ୍ପାନୀ ଯେଉଁଟା ସବୁ କାମ କରୁଛନ୍ତି, IT ଏବଂ ESDM ସେକ୍ଟରରେ କେତେ ଇନଭେଷ୍ଟମେଣ୍ଟ ଆସିଛି ଏବଂ କେତେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇଛି ଏବଂ ତା ସହିତ ପବ୍ଲିକ୍ ସର୍ଭିସ୍ ଡେଲିଭରିରେ ଯେଉଁ ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ନିଆଯାଇଛି ଏବଂ ତା ସହିତ ୟୁନିଫାଏଡ୍ ଏବଂ ଡିସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣାନ୍ସ ଯେଉଁଟା ITର ପ୍ରମୁଖ ଭୂମିକା ଏବଂ ଏକ୍ସଟେନ୍ସିଭ୍ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର, ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳକୁ କିପରି ଟେଲିକମ୍ର ଆମର କନେକ୍ଟିଭିଟି ଦିଆହେଇଛି, ତା ବିଷୟରେ ମଧ୍ୟ ଏଥିରେ ସମସ୍ତ କଥା କାଟେଗୋରିକାଲି ଦିଆଯାଇଛି। 2019ରୁ 22 ଭିତରେ ଆମର ସର୍ବପ୍ରଥମେ ମୁଁ କହିବି ଚାରି ଗୋଟି ପଲିସି, ଯେଉଁଟା IT policy ଏବଂ ଇଲେକ୍ଟ୍ରୋନିକ୍ ପଲିସି ଯେଉଁଟା, ସେଟା ESDM policy ଯେଉଁଟା ଚିପ୍ ସେକ୍ଟରରେ ଏନାବଲ୍ କରିବା ପାଇଁ ସେଟା ହେଇଛି, ଡେଟା ସେଣ୍ଟର ପଲିସି ଏବଂ BPO policy. ସର୍ବପ୍ରଥମେ ମୁଁ କହି ରଖେ, ଏଇ ଯେଉଁ ଚାରି ଗୋଟି ପଲିସି କେବଳ ଯେ ପଲିସି ଫର୍ ଆଟ୍ରାକ୍ଟିଂ ଇନଭେଷ୍ଟର୍ସ ସେଟା ନୁହେଁ, ସିଟିଜେନ୍ ସେଣ୍ଟ୍ରିକ୍ ଆପ୍ଲିକେସନ୍ସ ଯେଉଁମାନେ ତିଆରି କରୁଛନ୍ତି ସେଟା କେତେ କମ୍ପିଟିଟିଭ୍ ଅଛି ଆପଣମାନଙ୍କୁ ମୁଁ ଏତିକି କହିବି। ବର୍ତ୍ତମାନ ଦେଶରେ ଯଦି ଆପଣ IT କଥା କହିବେ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ଏଇଭଳି କେତୋଟି ଷ୍ଟେଟ୍ ଯେଉଁମାନେ ବହୁତ ଆଗରେ ଅଛନ୍ତି ଏବଂ ଓଡ଼ିଶାର IT policy ଆପଣ ଯଦି କମ୍ପେୟାର କରିବେ, ଲାଟେଷ୍ଟ ଯେଉଁଟା data centre policy, IT policy ଏବଂ BPO policy ବହୁତ କମ୍ପିଟିଟିଭ୍ ଅଛି ଏଇସବୁ ଷ୍ଟେଟ୍ ମାନଙ୍କରେ। ଯେହେତୁ ସେ ଷ୍ଟେଟ୍ ବହୁତ ଆଗରୁ ଗ୍ରୋ କରିଛି, ତେଣୁ ଆମେ ଯଦିଓ ଇନଭେଷ୍ଟମେଣ୍ଟକୁ ଆଟ୍ରାକ୍ଟ କରିବାରେ ଆମେ ତାଙ୍କଠୁ ପଛରେ ଅଛୁ, କିନ୍ତୁ ଆମେ ଲାଟେଷ୍ଟ ଏମର୍ଜିଂ ଟେକ୍ନୋଲୋଜି ଯେଉଁ କମ୍ପାନୀ ଗୁଡ଼ିକ କାମ କରୁଛନ୍ତି ସେଥିରେ ଆମେ ମହାରାଷ୍ଟ୍ର ବା କର୍ଣ୍ଣାଟକ ବା ତାମିଲନାଡ଼ୁ ଠାରୁ କୌଣସି ଗୁଣରେ କମ୍ରେ ନାହୁଁ। ଆମେ ଯଦି ଦେଖିବା ବର୍ତ୍ତମାନ କମ୍ପାନୀ ଯେଉଁମାନେ ଇନଭେଷ୍ଟ କରିଛନ୍ତି ଓଡ଼ିଶାରେ, ସର୍ବପ୍ରଥମେ ମୁଁ ଗ୍ଲୋବାଲ MNC କଥା କହିବି, ଡେଲଏଟ୍, IBM, କନସେଣ୍ଟ୍ରିକ୍ସ ଏବଂ ତାପରେ ବ୍ଲାକ୍ ନାଇଟ୍। ଏବଂ ୟା ଭିତରୁ କନସେଣ୍ଟ୍ରିକ୍ସ, ଡେଲଏଟ୍, IBM, happiest minds, ଇଙ୍କଚର ଏଗୁଡ଼ିକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇନାଗୁରେଟ୍ କରିଛନ୍ତି ତାଙ୍କର ଯେଉଁ ଡେଲିଭରି ସେଣ୍ଟର ଭୁବନେଶ୍ୱରରେ ହେଇଛି। ଏବଂ ଆପଣ ଜାଣିଥିବେ PwC ମଧ୍ୟ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଛି। ଏବଂ ଆପଣ ଏହା ଜାଣିବେ ମଧ୍ୟ ଖୁସି ହେବେ, କ୍ୟାପ୍ ଜେମିନାଇ ଯେଉଁଟା ଗୋଟେ ଗ୍ଲୋବାଲ MNC, ସେ ମଧ୍ୟ ଓଡ଼ିଶାରେ ଗୋଟେ କମ୍ପାନୀକୁ ଯେତେବେଳେ ଆକ୍ୱିଜିସନ୍ କଲା, ଓଡ଼ିଶାରେ ମଧ୍ୟ ତାର ଅଗମେଣ୍ଟ କରିବ ଏବଂ ତାର ଡେଲିଭରି ଯେଉଁଟା ରଖିବ ପ୍ଲାଟଫର୍ମ ଯେଉଁଠି ଏଠି କରିବ, ସେଟାକୁ ମଧ୍ୟ ତାକୁ ଆହୁରି ବଢ଼ାଇବ। ବର୍ତ୍ତମାନ ପାଖାପାଖି 200 କାପାସିଟିର ଯେଉଁ କମ୍ପାନୀ ଥିଲା, ତାକୁ କ୍ୟାପ୍ ଜେମିନାଇ ତାକୁ ଟେକଅପ୍ କରିଛି। ଏବଂ ୟା ପରେ ତାକୁ ୟୋବାନ୍ତ, ଇନୋଭେୟାର, ୱାର୍ପ୍ରି, ଟେଟ୍ରାସଫ୍ଟ, OPX America, କୋଫର୍ଜ ଏବଂ ଆମ୍ପ ଯେଉଁଟା ସେଟା ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନାହିଁ, କିନ୍ତୁ ଲ୍ୟାଣ୍ଡ ଆଲୋକେଟ୍ ହେଇଯାଇଛି। ବହୁତ ଜଲ୍ଦି ସେଟା ସୋଲାର ଏନର୍ଜି ସେକ୍ଟରରେ ତାର କାମ କରିବ ଏବଂ ସେ ବହୁତ ଜଲ୍ଦି ତାର କାମ ସାରିବ। ଆମେ ଯଦି ଜବ୍ ଇନକ୍ରିଜ୍ ଦେଖିବା, 2018-19ରେ ଟୋଟାଲ୍ 20,000 ଥିଲା, ବର୍ତ୍ତମାନ 2022-23ରେ ଆପ୍ରୋକ୍ସିମେଟଲି 40,000କୁ ଇନକ୍ରିଜ୍ କରିଛି। ଆମେ ୟା ଭିତରେ କେବଳ ବଡ଼ ବଡ଼ କମ୍ପାନୀ ନାଁ ଦେଇଛୁ, ଯେଉଁଗୁଡ଼ିକ ଛୋଟ ଷ୍ଟାର୍ଟଅପ୍ କମ୍ପାନୀ ବା ଇନହାଉସ୍ କମ୍ପାନୀ, ଆମେ ସେଗୁଡ଼ା ସବୁଗୁଡ଼ାର ନାଁ ଏଠି ଦେଇନୁ। କିନ୍ତୁ ଆମେ କମ୍ପ୍ଲିଟ୍ ଡେଟା ବି ଆମେ ଚାହିଁଲେ ଆମେ ଯେଉଁ ଯେଉଁ କମ୍ପାନୀ ଏଷ୍ଟାବ୍ଲିଶ ହେଇଛନ୍ତି ଲାଷ୍ଟ 4 ଇୟର୍ସରେ, ଆମେ ସେ ଡେଟା ବି ଆପଣଙ୍କୁ ଦେଇଦେବୁ। ଅନରେବଲ୍ CM ଗୋଟେ ଡିପାର୍ଟମେଣ୍ଟ ଆମର ଯେଉଁଟା ପବ୍ଲିକ୍ ସର୍ଭିସ୍ ଡେଲିଭରି ସିଷ୍ଟମକୁ ଆହୁରି ଏଫିସିଏଣ୍ଟ କରିବା ପାଇଁ ମୋ ସେବା କେନ୍ଦ୍ର ଯେଉଁଟା ଇନାଗୁରେଟ୍ କରିଥିଲେ ଏବଂ ମାର୍ଚ୍ଚ 2021ରେ ସେଟାକୁ ଆରମ୍ଭ କରିଥିଲେ, ଓଡ଼ିଶା ୱାନ୍ ପୋର୍ଟାଲ, ତାକୁ ତାର ଲଞ୍ଚିଂ ପ୍ଲାଟଫର୍ମ ସବୁ ଏବେ ଆପଣ ଜାଣିଥିବେ, ପ୍ରତ୍ୟେକ GP ଲେବୁଲକୁ ଆମର ପ୍ଲାନ୍ ଅଛି ମୋ ସେବା କେନ୍ଦ୍ରକୁ ନେବା ପାଇଁ।
ତା ଦ୍ୱାରା କ'ଣ ହେଉଛି, ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ଆମେ 640ଟି ସର୍ଭିସେସ୍ ଯେଉଁଟାକୁ ସେ ପୋର୍ଟାଲରେ ଅଛି, 37 ଡିପାର୍ଟମେଣ୍ଟସ୍, 37ଟା ଡିପାର୍ଟମେଣ୍ଟର 640 ସର୍ଭିସେସ୍ ଆମେ ମୋ ସେବା କେନ୍ଦ୍ର ମାଧ୍ୟମରେ ଜନସାଧାରଣଙ୍କୁ ସେଟା ଦେଉଛୁ। ଏବଂ ରେଜିଷ୍ଟର୍ଡ ମୋ ସେବା କେନ୍ଦ୍ର ପାଖାପାଖି 6968 ଅଛି। ତା ଭିତରୁ urban 533, 553 urban centre ଅଛି, ଆଉ ପାଖାପାଖି 6400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ଅଛି। ଆମର ରାଜ୍ୟରେ ପାଖାପାଖି 6800 ପଞ୍ଚାୟତ ଅଛି। ତେଣୁ ଆମେ ପୁରା ତାକୁ ସ୍ୟାଚୁରେସନ୍ ମୋଡ଼ରେ ଯଦି ଯିବା, ଆମେ ଆଶା କରୁଛୁ ଏ ବର୍ଷ ଭିତରେ ଆମେ ସମସ୍ତ 6800 ପଞ୍ଚାୟତରେ ଆମେ ମୋ ସେବା କେନ୍ଦ୍ର ଅପରେଟ୍ କରିବ। ଏବଂ ଯଦି ଆପଣ ଦେଖିବେ, ମାର୍ଚ୍ଚ 2021 ଯେତେବେଳେ ଲଞ୍ଚ ହେଲା, ଇନିସିଆଲି 2000ଟି ଥିଲା, ତାପରେ ଆପ୍ରୋକ୍ସିମେଟଲି 6-7 ମାସ ଭିତରେ ଡବଲ ହେଲା ଏବଂ ବର୍ତ୍ତମାନ ମେ 23, ମେ 2023ର ଡେଟା ଆମେ ଦେଖୁଛୁ 6968, ଯେଉଁଟାକି ପାଖାପାଖି ତିନି ଗୁଣା। ଏବଂ ଆମେ ତାକୁ ପ୍ଲାନ୍ କରୁଛୁ 8000ରୁ ଅଧିକ, କାରଣ ଅର୍ବାନରେ ଟିକେ ଅଧିକା ରହିବ। ପଞ୍ଚାୟତ ଲେବୁଲରେ ଆମେ ମିନିମମ୍ ଗୋଟେ ଏବଂ ବ୍ଲକ ଲେବୁଲକି ବି ମଧ୍ୟ ଆମେ ଦୁଇଟା ମୋ ସେବା କେନ୍ଦ୍ର ଦେବା ପାଇଁ ଆମେ ପ୍ଲାନ୍ କରିଛୁ। ଏବଂ ଆପଣ ଦେଖୁଥିବେ, ତା ଭିତରୁ 150ଟି ରୁ ଅଧିକ ସର୍ଭିସ୍ ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ହେଇଛି ମୋ ସେବା କେନ୍ଦ୍ରରେ। ଏବଂ ମିଶନ ଶକ୍ତିରେ ଯେଉଁ ମହିଳାମାନେ କାମ କରୁଛନ୍ତି, ୱିମେନ୍ SHG, ତାଙ୍କୁ ମଧ୍ୟ ପାଖାପାଖି 222ଟି ମୋ ସେବା କେନ୍ଦ୍ର କମ୍ପ୍ଲିଟଲି ମିଶନ ଶକ୍ତିର ଯେଉଁ ମହିଳାମାନଙ୍କ ଦ୍ୱାରା ଅପରେଟ୍ ହେଉଛି। ଆଉ ଟ୍ରାଞ୍ଜାକ୍ସନ୍ ଯେଉଁ ମେଡ୍ ହେଇଛି, ଆପଣ ଲାଷ୍ଟ ୱାନ୍ ଇୟର୍ ଆମେ ଟ୍ରାଞ୍ଜାକ୍ସନ୍ ଆପଣ ଯଦି ଦେଖିବା, ଫିଗରକୁ ଦେଖିବା, ପାଖାପାଖି 55,73,101ଟି ଟ୍ରାଞ୍ଜାକ୍ସନ୍ ମୋ ସେବା କେନ୍ଦ୍ରରେ ଯେଉଁ ପୋର୍ଟାଲ ଅଛି, ଯେଉଁଟା ଆପଣଙ୍କର ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ସେଟା ଅପରେଟ୍ ହେଇଛି। ଏହାଦ୍ୱାରା କ'ଣ ହେଉଛି, ଆମର ଡୋର୍ ଷ୍ଟେପ୍ ସର୍ଭିସଟା ଆହୁରି ଏଫିସିଏଣ୍ଟ ହେଇଛି ଏବଂ ଯେଉଁଟା ରୁରାଲ ହାଉସ୍ ହୋଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଆଉ ଅଫିସକୁ ଯିବାକୁ ପଡ଼ୁନାହିଁ, ବ୍ଲକ ଲେବୁଲକୁ ଯିବାକୁ ପଡ଼ୁନାହିଁ। ଆପ୍ଲିକେସନଠୁ ଆରମ୍ଭ କରି ବିଭିନ୍ନ ସର୍ଭିସ ଯେଉଁଟା ଦିଆହେଉଛି ବିଭିନ୍ନ ଡିପାର୍ଟମେଣ୍ଟର, ସେମାନେ ପଞ୍ଚାୟତ ଲେବୁଲରେ ଯେଉଁ ମୋ ସେବା କେନ୍ଦ୍ର, ସେଠି ଯାଇ ସେମାନେ ସେଇ ସେବା ପାଇପାରୁଛନ୍ତି।